ରାଜ୍ୟରେ ନୂଆ ସରକାର ଆସିବା ପୂର୍ବରୁ କାହିଁକି ଶ୍ରୀମନ୍ଦିର ପରିସରରେ ଲାଗିଥିବା ଆଲୋକୀକରଣ ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦିଆଗଲା? କିଏ ଏବଂ କାହା ନିର୍ଦ୍ଦେଶରେ ଖୋଲିଦିଆଗଲା ଲାଇଟ୍ ସବୁକୁ? ଏବେ ଏଭଳି ନାନା ପ୍ରଶ୍ନ ଉଠିବା ସହ ରାଜ୍ୟବ୍ୟାପୀ ଭକ୍ତ ଏବଂ ସେବାୟତଙ୍କ ଭିତରେ ଅସନ୍ତୋଷ ପରେ ସରକାରୀ ସ୍ତରରେ ଦେଖାଦେଇଛି ତତ୍ପରତା।
ଆସିଲାଣି ଯେହେତୁ ସେଟା ବିଗତ ଦିନରେ ହିଁ ମିଟିଂ ହେଇକି ଧାର୍ଯ୍ୟ ହେଇଥିଲା। ତ ଯେହେତୁ ଆମର ସେ ଇନଫ୍ୟାକ୍ଟ ଆମର ଲେଟ୍ ହେଇଗଲାଣି ଅଲରେଡି, ତ ଆମର ଯାହା ସମସ୍ତ ଆମର ରଥ କାର୍ଯ୍ୟ ପାଇଁ ଏସି ସେଡ୍ର ଡିସମାଣ୍ଟଲିଂଟି ଆବଶ୍ୟକ ଅଛି, ମାନେ ସେଥିପାଇଁ ଆରମ୍ଭ ହେଇଛି ପ୍ରୋସେସ୍।
ସାର୍, ଶ୍ରୀମନ୍ଦିର ପ୍ରଶାସନ ବି ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଆଲୋକୀକରଣ କରିବା ପାଇଁ ମଧ୍ୟ ଚିଠି ଲେଖିଥିଲା।
ପରମାନେଣ୍ଟ ସଲ୍ୟୁସନ ପାଇଁ ଯୋଉ
ସାର୍, ଯୋଉ ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଯୋଉ ଖୋଲା ଯାଇଛି, ତାର ପୁନଃ ଇନଷ୍ଟଲ ହେବ ନା ନାହିଁ, ବା ଶ୍ରୀମନ୍ଦିର ପ୍ରଶାସନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆଲୋକୀକରଣ ବ୍ୟବସ୍ଥା କିଭଳି ବା ଆଗକୁ ହେବ? ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସିବେ, ତ ଏହାକୁ ଦୃଷ୍ଟିରେ ରଖି କଣ?
ତ ଏଥିରେ ଦୁଇଟି ଜିନିଷ ଅଛି। ଫାର୍ଷ୍ଟ ତ ଯେମିତି ଅଲରେଡି ଚିଫ୍ ସେକ୍ରେଟାରୀ ସାର୍ ବି ଅବଗତ କରେଇଛନ୍ତି, ତ ଇମିଡିଏଟଲି କେମିତି ଯେହେତୁ ସେଟା ଗୋଟେ ମେଜର ଆମର ଗୋଟେ ଲୋକଙ୍କୁ ସେଟା ବି ମାନେ ଭଲ ଲାଗୁଥିଲା ଏବଂ ସେଟା ଗୋଟେ ଓଭରଅଲ୍ ଆସ୍ଥେଟିକ୍ ଭ୍ୟାଲ୍ୟୁ ଇନକ୍ରିଜ କରୁଥିଲା, ସେଟା ଇମିଡିଏଟଲି କେମିତି ରିଷ୍ଟୋର କରାଯିବ ପେଣ୍ଡିଂ ଏ ପରମାନେଣ୍ଟ ସଲ୍ୟୁସନ, ସେ ଦିଗରେ ଆମେ ଷ୍ଟେପ୍ସ ନେଉଛୁ। ଆଣ୍ଡ ତତ୍ସହିତ ଯୋଉ ଆପଣ କହିଲେ ଏଏସ୍ଆଇଙ୍କ ତରଫରୁ ଯୋଉଟା ପରମାନେଣ୍ଟ ସଲ୍ୟୁସନ ଅଛି, ତାର ଏକ୍ଜାକ୍ଟ ସେମିତି ଗୋଟେ ଆମେ ଅବଗତ ଅଛୁ ଯେ ସେମିତି ଗୋଟେ ପ୍ରପୋଜାଲ ଅଛି ଆଣ୍ଡ ତାର ଏକ୍ଜାକ୍ଟ ଷ୍ଟେଟସଟି ଆମେ ମନ୍ଦିର କନସର୍ନ ଡେଭଲପମେଣ୍ଟ ସେକ୍ସନରୁ ବୁଝିକି ଆପଣଙ୍କୁ ଅବଗତ କରିଦେବୁ।
ନିର୍ଦ୍ଦେଶ ଦିଆଯାଇଛି ତ ରିଷ୍ଟୋରେସନ କରାଯିବ ଆଜି ଆପଣ?
ମୁଁ ସେ ରିଷ୍ଟୋରେସନ କରିବା ପାଇଁ ଅଲରେଡି କରାଯାଇଛି ଆଣ୍ଡ ଆମେ ତାପରେ ଷ୍ଟେପ୍ସ ବି ନେଉଛୁ, ଯଥାଶୀଘ୍ର ସେଟା କେମିତି ରିଷ୍ଟୋର ହେବ ପେଣ୍ଡିଂ ଏ ପରମାନେଣ୍ଟ ସଲ୍ୟୁସନ, ସେ ଦିଗରେ ଅଲରେଡି ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ଆମର ଅଧିକାରୀମାନେ ତାକୁ ଫଲୋଅପ୍ କରୁଛନ୍ତି।
ସାର୍, ଆଉ ଗୋଟେ କଥା, ଅନେକ ଗୁଡ଼ିଏ ତୀର୍ଥ ପୁଷ୍କରିଣୀର ମାନେ ଅନୁଦାନ ଦିଆଯାଇଛି, କିନ୍ତୁ ଆରମ୍ଭ ହେଇନି ତାର ପୁନରୁଦ୍ଧାର କାର୍ଯ୍ୟ।
ତ ସେଇଟା ତ ମୁଁ ଯେମିତି କହିଲି, ଡିଟେଲ୍ସ ଆମର ସ୍ପେସିଫିକ୍ କିଛି ଥିଲେ ଆମେ ଆପଣଙ୍କୁ ଡେଭଲପମେଣ୍ଟ ସେକ୍ସନ ଆପଣଙ୍କୁ ଅବଗତ କରାଇବ ମନ୍ଦିର ପ୍ରଶାସନ। ତମେ କ୍ୱାଇଟ୍ ଦୁଟ ଭୁସ୍ କିନି ଆଉ ଗୋଟେ ପଚାର।
ତେବେ ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମନ୍ଦିର ଆଲୋକୀକରଣ ଘଟଣାରେ ତଦନ୍ତ କରାଯିବା ନେଇକି ବର୍ତ୍ତମାନ ନିର୍ଦ୍ଦେଶ ରହିଛି, କିନ୍ତୁ ଏ ଆଲୋକୀକରଣ କାହିଁକି ବନ୍ଦ କରାଗଲା ତା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ, ଯାହାକୁ ନେଇକି ସେବାୟତଙ୍କ ଠାରୁ ଆରମ୍ଭ କରି ପୁରୀବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଦୀପ, କଣ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଯଦିଓ ଦିଆଯାଇଛି, କିନ୍ତୁ ଏ ଆଲୋକୀକରଣ ବ୍ୟବସ୍ଥାକୁ କାହିଁକି ବନ୍ଦ କରାଗଲା ଏବଂ ୟା ପଛରେ ତଦନ୍ତ ଯାହା କରାଯାଉଛି ପ୍ରାଥମିକ ଭାବରେ କଣ କୁହାଯାଉଛି, ସୂଚନା କଣ ଆସୁଛି ବର୍ତ୍ତମାନ ପୁରୀରୁ? ଅସନ୍ତୋଷ ଯଦିଓ ୟାକୁ ନେଇକି ବେଶ ଦେଖିବାକୁ ମିଳିଛି।
ତ ଆପଣ ଜାଣିଥିବେ, ଆମେ ଯେହେତୁ ଶ୍ରୀମନ୍ଦିରକୁ ଯୋଉ ପୂର୍ବ ହଉ ପଶ୍ଚିମ ହଉ, ଯୋଉ ଫୋକସିଂ ଲାଇଟ୍ ଗୁଡ଼ିକ ପଡ଼ିଥିଲା, ସେ ଲାଇଟ୍ ଗୁଡ଼ିକ ଖୋଲି ଦିଆଯାଇଥିଲା, ଯାହାକୁ ନେଇକରି ଭକ୍ତ ମହଲରେ, ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ଅନ୍ଧକାର ଭିତରକୁ ଠେଲି ଯାଇଥିଲା, କାରଣ ଯୋଉ ଆଲୋକୀକରଣ ବ୍ୟବସ୍ଥାରେ ତ୍ରୁଟି ଦେଖାଦେଇଥିଲା। ତ ଏହାକୁ ନେଇକରି ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଘଟଣାର ଅନୁସନ୍ଧାନ କରିବା ପାଇଁକା, ତ ଆମେ ବି ମଧ୍ୟ ଜିଲ୍ଲାପାଳଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଛୁ। ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି, ଯୋଉ ଲାଇଟ୍ ଗୁଡ଼ିକ, ଫୋକସିଂ ଲାଇଟ୍ ଗୁଡ଼ିକ ଖୋଲା ହେଇଥିଲା, ସେଗୁଡ଼ାକୁ ସାଙ୍ଗେ ସାଙ୍ଗେ ରିଷ୍ଟୋରେସନ କରାଯିବ ଏବଂ ରିଷ୍ଟୋରେସନ କରାଯିବ। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଚିଠି ଲେଖିଥିଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଆଲୋକୀକରଣ ବ୍ୟବସ୍ଥା କରାଯିବ, ସେଇ ବ୍ୟବସ୍ଥାକୁ କିଭଳି ଭାବରେ ଆଗକୁ ସୁଦୃଢ଼ କରାଯାଇପାରିବ ସେ ନେଇକରି ଏବେ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ଏବଂ ଯେହେତୁ ଆଗକୁ ଆସୁଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପୁରୀକୁ, ତ ସେଥିପାଇଁକା ଭକ୍ତମାନଙ୍କ ମନରେ ଯେମିତିକା କୌଣସି ଦ୍ୱିଧା ନ ପହଞ୍ଚିବ ସେଇ ନେଇକି ଯେଉଁ ଲାଇଟ୍ ଗୁଡ଼ିକ ଅପସାରଣ କରିଦିଆଯାଇଥିଲା ସେଗୁଡ଼ିକ ସାଙ୍ଗେ ସାଙ୍ଗେ ପୁନଃ ଅବସ୍ଥାପିତ କରିବା ପାଇଁକା, ପୁନଃ ଲଗାଯିବା ପାଇଁକା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଲାଇଟ୍ ଗୁଡ଼ିକ ସବୁ ଖୋଲା ଯାଇଛି ସେଗୁଡ଼ିକ ପୁଣି କେମିତି ସେ ସ୍ଥାନରେ ପୁନଃ ଉପସ୍ଥାପିତ ହୋଇପାରିବ, ପୁନଃ ସ୍ଥାପନ ହୋଇପାରିବ, ସେ ନେଇ ବି ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଦୀପ, ଇଏ ଆଲୋକୀକରଣ ବ୍ୟବସ୍ଥା କାହା ହାତରେ ଥିଲା ଏବଂ ଏ ଆଲୋକୀକରଣ ବ୍ୟବସ୍ଥାକୁ କିଏ ଏବଂ କାହିଁକି ବନ୍ଦ କରାଗଲା, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, ଯେହେତୁ ଆଲୋକୀକରଣର ବ୍ୟବସ୍ଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ବ୍ୟବସ୍ଥା ହେଇଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ଜୁନ 17, ଯୋଉ ଜାନୁଆରୀ 17 ତାରିଖରେ ଯୋଉ ଉଦ୍ଘାଟନ ହେଇଥିଲା, ସେ ଉଦ୍ଘାଟନ ପର୍ବ ଯେହେତୁ ତତ୍କାଳୀନ ସରକାର ତ ସେ ସରକାରଙ୍କ ସମୟରେ ଅନେକ ବ୍ୟବସ୍ଥା ଆଲୋକୀକରଣ ପାଇଁ କରାଯାଇଥିଲା। ବଡ଼ ଦାଣ୍ଡକୁ ପୁରା ସଜାଇ ଦିଆଯାଇଥିଲା। ତ ଶ୍ରୀମନ୍ଦିରକୁ ମଧ୍ୟ ଚତୁଃପାର୍ଶ୍ୱରୁ ଲାଇଟ୍ ଆଲୋକୀକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଯେହେତୁ ସିଏ ଗୋଟେ ଭେଣ୍ଡରକୁ, ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ସେ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ସିଏ ତାର 7 ଦିନ ପରେ ସେ ଲାଇଟ୍ ଗୁଡ଼ିକୁ ସବୁ ଖୋଲି ଦେଇଥିଲେ ଏବଂ ତା ପରବର୍ତ୍ତୀ ଆଉ ଗୋଟେ ସପ୍ତାହ ପରେ ମଧ୍ୟ ଅଦର ଯୋଉ ଅନ୍ୟାନ୍ୟ ଲାଇଟ୍ ଗୁଡ଼ିକ ଥିଲା, ସେଗୁଡ଼ାକୁ ମଧ୍ୟ ସବୁ ଖୋଲି ଦିଆଯାଇଥିଲା। ଅଳ୍ପ କିଛି ଲାଇଟ୍ ଯୋଉ ରହିଥିଲା, ସିଏ କିନ୍ତୁ ଯୋଉ ଲାଇଟ୍ ବି ମଧ୍ୟ ଯୋଉ ଇଭେଣ୍ଟ ସଂସ୍ଥା ରଖିଥିଲା, ସିଏ କାହାକୁ ପରାମର୍ଶ ନ କରି, କାହାକୁ ନ ଜଣେଇ, କାହାକୁ ଅବଗତ ନ କରେଇକରି ସେ ଲାଇଟ୍ ଗୁଡ଼ିକୁ ମଧ୍ୟ ଖୋଲି ଦେଇଥିଲା। ତ ଏହାକୁ ନେଇକରି ମଧ୍ୟ ସାଧାରଣରେ ଅସନ୍ତୋଷ ଦେଖାଇଥିଲା। ଆପଣ ମଧ୍ୟ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ ପାଖରେ ବି ମଧ୍ୟ ଆମର ରହିଛି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଆଉ ଥରେ ପ୍ରତିକ୍ରିୟା ନେବା, ଦେଖିବା କ'ଣ ହଉଛି, କ'ଣ କହୁଛନ୍ତି।
ଇଭେଣ୍ଟ ସଂସ୍ଥାଟି ବିନା କିଛି ନୋଟିଫିକେସନ ସଡନଲି ଡେ ବିଫୋର ୟେଷ୍ଟରଡେ କାଲି ଖବର ପାଇଲୁ କି ଡେ ବିଫୋର ୟେଷ୍ଟରଡେ ସେ ଲାଇଟ୍ ଗୁଡ଼ିକୁ ହଟେଇ ଦେଇଛନ୍ତି। ଆଣ୍ଡ ସେ ଦିଗରେ ଅଲରେଡି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ସେ ବିନା କିଛି ଇଣ୍ଟିମେସନ ସଡନ ଗୋଟେ ଯୋଉ ଲାଇଟ୍ ଥିଲା ଏବଂ ସେଟା ମନ୍ଦିର ସହିତ ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ ବିନା ଇଣ୍ଟିମେସନ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡି କୁହାଯାଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆଣ୍ଡ ତତ୍ସହିତ କୋଉ ଇଭେଣ୍ଟ କମ୍ପାନୀଟି କାର୍ଯ୍ୟ ନେଇଥିଲା ତାଙ୍କୁ ବି ବର୍ତ୍ତମାନ ଡକାଯାଇଛି। ଆଣ୍ଡ କୋଉ ବିନା ଇଣ୍ଟିମେସନରେ ସେ କେମିତି ଏ କାର୍ଯ୍ୟଟି କରିଛନ୍ତି ସେ ଦିଗରେ ଆମେ ଫୋକସ୍ କରୁଛୁ। ଆଣ୍ଡ ତତ୍ସହିତ କେମିତି ଏଇଟା ପେଣ୍ଡିଂ ଗୋଟେ ପରମାନେଣ୍ଟ ଜିନିଷ କେମିତି ଏଇଟା ଇମିଡିଏଟଲି ରିଷ୍ଟୋର ହେଇପାରିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ଆସ୍ଥେଟିକ୍ ଭ୍ୟାଲ୍ୟୁ ବି ଥିଲା ଲାଇଟ୍ର ଏବଂ ବିଭିନ୍ନ ମହଲରୁ ଆ ପ୍ରତି ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି, ଯେହେତୁ କେମିତି ଫୋକସ୍ ଲାଇଟ୍ଟି ଉଠି ଯାଇଛି, ତ ତାକୁ କେମିତି ତାର ଇମିଡିଏଟ୍ ସଲ୍ୟୁସନ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ସାର୍, ଇମିଡିଏଟ୍ ରେଷ୍ଟୋରେସନ ପାଇଁ କ'ଣ?
ଯେମିତି ମୁଁ କହିଲି କି ଅଲରେଡି ଆମର ଯୋଉ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଅଲରେଡି ମନ୍ଦିର ପ୍ରଶାସନର ଡେଭଲପମେଣ୍ଟ ଏବଂ ପ୍ରଶାସନର ଅଧିକାରୀ ଲାଗିଛନ୍ତି। ଆମେ ଆଶା କରିବା ଯଥାଶୀଘ୍ର ସେଟା ରିଷ୍ଟୋର ହେଇଯିବ।
ସାର୍, ପରମାନେଣ୍ଟ ଲାଇଟନିଂ ଆଉ ବ୍ୟୁଟିଫିକେସନ ପାଇଁ ସେମିତି କିଛି ପ୍ଲାନିଂ?
ଯେମିତି ମୁଁ କହିଲି, ଅଲରେଡି ଗୋଟେ ଆମର ଏଏସ୍ଆଇ ସହିତ ବି ଏକ ପ୍ରୋଜେକ୍ଟ ଥିଲା ବୋଲି ମୋ ଜ୍ଞାତରେ ଅଛି, ବଟ୍ ତାର ଏକ୍ଜାକ୍ଟ ଷ୍ଟେଟସ୍ କ'ଣ ଅଛି ମୁଁ ଆପଣଙ୍କୁ ଜଷ୍ଟ ଆମର ଆଚରଣ ବିଧି 6ରେ ହିଁ ସରିଛି, ତ ଆମର ଏକ୍ଜାକ୍ଟ ଷ୍ଟେଟସଟି କ'ଣ ଅଛି ବୁଝିକି ଆପଣଙ୍କୁ ଆମେ ତାକୁ ଆପଣଙ୍କୁ ଆୱେର କରିବୁ।
ସାର୍, ପର୍ଟିକୁଲାର ଆପଣ ଯେମିତି କହିଲେ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ନେଇଥିଲା ତାକୁ ଆପଣ କିଛି ମାଗିଛନ୍ତି କୈଫିୟତ ଯେ କ'ଣ ପାଇଁ କୋଉ ପରିସ୍ଥିତିରେ ସେ କଲା, କାହା ଅନୁମତି?
ମୁଁ ତ ଆପଣ ଯେମିତି କହିଲି କି ଅଲରେଡି ସେ ଇଭେଣ୍ଟ ଆମର ଯୋଉ ସଂସ୍ଥାର ଯୋଉ କର୍ମଚାରୀ ମାନେ ଥିଲେ, ଆମେ ଯାହା ପାଇଛୁ ଏକ ନୂଆଦିଲ୍ଲୀର ଏକ ସଂସ୍ଥାର କାର୍ଯ୍ୟ ଥିଲା, ଯାହା ଆମେ ପ୍ରିଲିମିନାରୀ ପାଇଛୁ, ବଟ୍ ତା ଉପରେ ବି ଆମେ ଅନୁସନ୍ଧାନ କରୁଛୁ କି କୋଉ ଏକ୍ଜାକ୍ଟ ସପ୍ଲାୟରଟି ଥିଲା। ଆଣ୍ଡ ଆମେ ଡେଫିନେଟଲି ଚାରୋଟି ଲୋକ ଅଟକ ମଧ୍ୟ ଅଛନ୍ତି, ତ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ପରେ ଯଥା ଯଦି କିଛି ଦୋଷ ପାଇଗଲା ଆମେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ସେଇ ଲାଇଟ୍ କେବେଠାରୁ?
ତ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଜିଲ୍ଲାପାଳ ସୂଚନା ଦଉଥିଲେ, ଜିଲ୍ଲାପାଳଙ୍କର କହିବା କଥା ନୂଆଦିଲ୍ଲୀର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଏ ଲାଇଟ୍କୁ ଲଗାଇଥିଲା ଏବଂ ସେ ବିନା।
ଓକେ, ଏ କେଉଁ ଇଭେଣ୍ଟ ସଂସ୍ଥା ସେ ନେଇକି ନିର୍ଦ୍ଦିଷ୍ଟ ଇଭେଣ୍ଟ ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯାହା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆଲୋକୀକରଣ ବ୍ୟବସ୍ଥା ବିନା ନୋଟିସରେ କେମିତି ବନ୍ଦ କରାଗଲା ତାକୁ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।